ହେଲା, ବଡ଼ ଭାଇ ଏମିତି ରାଗିକି କାହିଁକି ଉପରକୁ ପଳେଇଲେ?
କଥା କହିଲେ ତୁ କ'ଣ ବୁଝିପାରୁନୁ? ମୁଁ ପରା ତତେ ମନା କଲି ଏସବୁ କରିବାକୁ, ତାପରେ ବି ତୁ।
ଓହୋ ମମି, ତମେ ତ ସବୁ କଥାରେ ମତେ ଖାଲି ଗାଳି କର। ଆଉ ଆଜି ଯେତେବେଳେ ଖୁଡ଼ି ମତେ ଏତେ ଭଲ କଥା କହୁଛନ୍ତି କରିବାକୁ, ତ ତମେ କ'ଣ ପାଇଁ ମତେ ମନା କରୁଛ? ହେଲେ ଏବେ ପ୍ଲିଜ ମତେ କିଛି କୁହନି। ମତେ ଘରର ବଡ଼ ବୋହୂକୁ ବରଣ କରି ଘରକୁ ଆଣିବାକୁ ଦିଅ, ମୋ ମନ ଭାଙ୍ଗନି। ପରେ ପଛେ ମତେ ଯେତେ ଗାଳି ଦବାର ଅଛି କରିଦବ, ହେଲେ ପ୍ଲିଜ ମମି, ଏବେ ମତେ ଅଟକାଅନି। Please mummy, please.
ଈଶ୍ୱରଙ୍କ ପାଖରେ ତମେ କେବେ ବି ଜିତି ପାରିବନି। ତମେ କ'ଣ ଭାବୁଛ, ତମ ପାଖରେ ସେତିକି କ୍ଷମତା ଅଛି ତମେ ଈଶ୍ୱରଙ୍କ ବରାଦକୁ ଭାଙ୍ଗି ଦେଇପାରିବ? ହୁଁ? ତମେ ସିନା ଏ ପୂଜା ଥାଳିକୁ ପକେଇଦେଲ, ହେଲେ ତମର ହୁଏତ ଧ୍ୟାନ ନାହିଁ ଯେ ତା ହାତରେ ଥିବା ଦୀପ ଏବେ ବି କେମିତି ଜଳୁଛି। ହୁଁ?
ମତେ ଲାଗୁଛି ଏ ଘରେ ମୋର ଆଉ କୌଣସି ଆବଶ୍ୟକତା ନାହିଁ। ନହେଲେ ବାରମ୍ବାର ମନା କଲା ପରେ ବି ସେ ଝିଅକୁ ବରଣ କରି ଏ ଘରେ କାହିଁକି ଅଣାଯାଉଛି? ପ୍ରଥମେ ବାପା ଜବରଦସ୍ତି ମୋ ବାହାଘର ଏ ଝିଅ ସାଙ୍ଗରେ କରିଦେଲେ, ତାପରେ ସବୁ ସମ୍ପତ୍ତି ସେ ଝିଅ ନାଁରେ କରିଦେଲେ। ଏବେ ମୁଁ କୋଉ ଅଧିକାରରେ ଏ ଘରେ ରହିବି?
ଦରକାର ନାହିଁ। ଏମାନେ ଯଦି ଚାହୁଁଥାନ୍ତେ ତୁ ଏଠି ରହ ବୋଲି, ତାହେଲେ ତୁ ବାରମ୍ବାର ସେ ଝିଅକୁ ଏ ଘର ଭିତରକୁ ଆଣିବାକୁ ମନା କରିବା ସତ୍ତ୍ୱେ ବି ସେମାନେ କ'ଣ ଚୁପ୍ ହେଇ ଠିଆ ହେଇଥାନ୍ତେ? ମତେ ଲାଗୁଛି ତୋର ଏ ଘର ଉପରେ ଆଉ କିଛି ବି ଅଧିକାର ନାହିଁ ଦିବ୍ୟ। ବେଟର ହବ ତୁ ଚାଲିଯା, ପଳା ବାବା, ତୁ ଏଠୁ ଚାଲିଯା।
ମୁଁ ଆପଣଙ୍କୁ ଛାଡ଼ିକି କେବେ ହେଲେ ଯାଇପାରିବିନି। ଅଗ୍ନିକୁ ସାକ୍ଷୀ ରଖି ମୁଁ ଆପଣଙ୍କ ସହ ବାହା ହେଇଛି। ସୁଖରେ ଦୁଃଖରେ ଆପଣଙ୍କ ସହ ଠିଆ ହେବି ବୋଲି ଶପଥ ଖାଇଛି। ମୁଁ ଏମିତି ଆପଣଙ୍କୁ ଛାଡ଼ିକି କେମିତି ଯାଇପାରିବି? ମୋ ଉପରେ ଦୟା କରନ୍ତୁ ଦିବ୍ୟ ବାବୁ, ମତେ ନିଜଠୁ ଦୂରେଇ ଦିଅନ୍ତୁନି, ଦୟା କରନ୍ତୁ ମୋ ଉପରେ। ହଁ ଆଜ୍ଞା, ଆପଣମାନେ ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ, ତାଙ୍କ ଉପରେ ବିପଦ ଅଛି। କେହି ଜଣେ ତାଙ୍କର ବହୁତ କ୍ଷତି କରିବା ପାଇଁ ଚାହୁଁଛି। ବାପା, ବାପା, ଆପଣ ତ ସବୁ କଥା ଜାଣିଛନ୍ତି ନା, ଆପଣ କାହିଁକି ଚୁପ୍ ଅଛନ୍ତି? ଆଉ ମୁଁ ହିଁ କେବଳ ତାଙ୍କୁ ଏ ବିପଦରୁ ରକ୍ଷା କରିପାରିବି। କୁହନ୍ତୁ ବାପା, କୁହନ୍ତୁ, ନହେଲେ ଏଇଠି ସମସ୍ତେ ଭାବୁଛନ୍ତି କି ମୁଁ ମିଛ କହୁଛି। କୁହନ୍ତୁ ବାପା, ଦୟାକରି ଆପଣ କିଛି ତ କୁହନ୍ତୁ।
ଏଇ, ତୋ ମନକୁ ଯାହା ଆସୁଛି ତୁ ସେଇଆ କହିଯାଉଛୁ ନାଇଁ? ବହୁତ ବଡ଼ ନାଟକ।
ଥିବା ବିପଦକୁ ଏଡ଼େଇବା ପାଇଁ ମତେ ଏ ନିଷ୍ପତ୍ତି ନେବାକୁ ପଡୁଛି। ମୁଁ ଜାଣିବାକୁ ଚାହେଁ ଏ ଝିଅ କଥାରେ କେତେ ସତ୍ୟତା ଅଛି। ସତରେ ସେ ମୋ ନାତିଆକୁ ବିପଦରୁ ବଞ୍ଚେଇବାକୁ ଆସିଛି ନା ଏଠି ନାଟକ କରୁଛି? ସେଇଥିପାଇଁ କାଲି ମୁଁ ତାକୁ ଗୁରୁଜୀଙ୍କ ସାମ୍ନାକୁ ଆଣିବି। ସିଏ ଯଦି କହିବେ ଯେ ଇଏ ହେଉଛି ପ୍ରକୃତରେ ଦିବ୍ୟର ରକ୍ଷା କବଚ, ତାହେଲେ ଏ ବାହାଘରକୁ ଆମକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ତା ଛଡ଼ା ଆମ ପାଖରେ ଅନ୍ୟ କୌଣସି ଉପାୟ ନାହିଁ। ଏବେ ତାକୁ ଘରୁ ବାହାର କରନି।
ଜେଜେମା, ତମେ ଆଜି ବି ଏସବୁ କଥାରେ ବିଶ୍ୱାସ କରୁଛ?
ୟାଙ୍କ କଥା ମାନିବା ଛଡ଼ା ମୋ ପାଖରେ ତ ଆଉ କୌଣସି ବାଟ ନାହିଁ। ମନା କରିଦେବି ଯଦି ଏମାନେ ମତେ ସାଙ୍ଗେ ସାଙ୍ଗେ ଏଠୁ ବାହାର କରିଦେବେ। ନାଇଁ ନାଇଁ, ତାଙ୍କୁ ଏମିତି ବିପଦରେ ଛାଡ଼ି ମୁଁ ଯାଇପାରିବିନି। ତାଙ୍କର ରକ୍ଷା କରିବା ପାଇଁ ମୁଁ ସବୁ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛି।
କ'ଣ ହେଲା? କ'ଣ ଭାବୁଛୁ? ଆରେ ଏମିତି ଚୁପ୍ ହେଇ ଠିଆ ହେଇଛୁ କାହିଁକି? କହୁନୁ, ତୁମ କଥା ରାଜି ନା ନାହିଁ? ସୁନନ୍ଦା, ଆମ ୱାଚମ୍ୟାନକୁ ଯାଇ କହ ଆଉଟ ହାଉସ୍ ତାଲା ଖୋଲିଦବ। ହଁ, ଗଲାବେଳେ ଆକୁ ବି ସାଙ୍ଗରେ ନେଇକିରି ଯା।
ଚାଲ, ମୁଁ ତମକୁ ଆମ ଆଉଟ ହାଉସକୁ ନେଇଯିବି, ଆସ।
ଏବେ ବାସ୍, କେବଳ ଗୁରୁଜୀଙ୍କ ଅପେକ୍ଷା। ଏ ଘରର ଭାଗ୍ୟରେ କ'ଣ ଅଛି କେବଳ ସେ ହିଁ କହିପାରିବେ।
ତା ମାନେ ଏବେ ସବୁ ଗୁରୁଜୀଙ୍କ ଉପରେ ନିର୍ଭର କରୁଛି। ସେ ଯାହା କହିବେ ତା ହବ। ସେ ଯଦି ଏ ଝିଅକୁ ଦିବ୍ୟର ସ୍ତ୍ରୀ ବୋଲି, ନାଇଁ ନାଇଁ, ମୁଁ କେବେ ବି ଏମିତି ହବାକୁ ଦେଇପାରିବିନି। ଦିବ୍ୟ ଯଦି ଏ ଝିଅକୁ ସ୍ତ୍ରୀ ବୋଲି ସ୍ୱୀକାର କରିନେବ, ତାହେଲେ ସବୁ ସମ୍ପତ୍ତି ତା ନାଁରେ ହେଇଯିବ ଆଉ ମୋର ସବୁ ଆଶା ମାଟିରେ ମିଶିଯିବ। ନା, ଏବେ ମୋତେ କିଛି ଗୋଟେ କରିବାକୁ ହବ। ଏ ଝିଅକୁ ଏଠୁ ବାହାର କରିବାକୁ ହବ।
କଣ ହେଲା? କଣ ହେଲା ତମର? ତମେ ଏମିତି ପାଟି କାହିଁ କରୁଛ?
ନାଇଁ ମାନେ ଆ ଭିତରୁ ବାଦୁଡ଼ି ବାହାରିଲେନି କି? ଏ ମା, ଏମିତି କେମିତି ହେଇପାରିବ? ମୁଁ ତ ସିନେମାରେ ଦେଖିଥିଲି, ଯଦି ଗୋଟେ ଘର ବେଶୀ ଦିନ ଧରି ବନ୍ଦ ରହିଥାଏ ଆଉ ହଠାତ୍ ଦିନେ ଖୋଲାଯାଏ, ତା ଭିତରୁ ବାଦୁଡ଼ି ବାହାରନ୍ତି ଆଉ ଫୁର କରି ମୁଣ୍ଡ ଉପରେ ଉଡ଼ି ଯାଆନ୍ତି। କାଳେ ବାଦୁଡ଼ି ବାହାରିବ, ସେଥିପାଇଁ ମୁଁ ଆଗରୁ ଚିଲେଇ ଦେଲି।
ଏବେ ଭିତରକୁ ଯିବା ନା ନାଇଁ?
ହଁ ହଁ, ଆସ।
ତା ଛଡ଼ା ମୋ ମା ସବୁବେଳେ କୁହେ ଯେ ଝିଅମାନେ ହେଉଛନ୍ତି ପାଣି ଭଳି, ତାଙ୍କୁ ତମେ ଯେମିତି ରଖିବ ସେମାନେ ସେମିତି ରହିଯିବେ। ସେଇ ଜାଗାରେ ନିଜକୁ ଖାପ ଖୁଆଇ ସେମାନେ ଚଳି ନେବେ। ମୁଁ ଏଇଠି ମୋ ପାଇଁ ଜାଗା ଖୋଜି ନେବି, କିନ୍ତୁ ଦିବ୍ୟ ବାବୁକୁ ଏମିତି ବିପଦରେ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି। ତାଙ୍କ ପାଖରେ ରହିବା ପାଇଁ ମୁଁ ସବୁ କିଛି କରିପାରିବି, କୋଉଠି ବି ରହିପାରିବି।
ମୋତେ ଲାଗୁନି ଦିବ୍ୟ ମୋର କୋଉ କଥା ଶୁଣିବ। କୁସୁମପୁରରୁ ଫେରିବା ପରେ ସିଏ ତ ସେମିତିରେ ବି ମୋ ଉପରେ ରାଗିକି ଥିଲା, ଆଉ ଆଜି ଦିନରେ ଯାହା ବି ହେଲା ତାପରେ ତା ରାଗଟା ବଢ଼ିଯିବାଟା ବି ସ୍ୱାଭାବିକ। ହେଲେ ସେ ଯାହା ବି କହୁନା କାହିଁକି, ମୋତେ ଏବେ ତା ସାଙ୍ଗରେ କଥା ହେବାକୁ ହବ।
ଆପଣ ମୋତେ ଏତେ ମିଛ କହିସାରିଛନ୍ତି ଯେ ଆପଣଙ୍କ କୋଉ କଥାରେ ମୁଁ ଏବେ ସହଜରେ ବିଶ୍ୱାସ କରିପାରିବିନି।
ମୁଁ ଜାଣିଛି ଦିବ୍ୟ, ତୁ ଏବେ ମୋ କଥାକୁ ଆଦୌ ବିଶ୍ୱାସ କରିବୁନି, କିନ୍ତୁ ମୁଁ ତୋତେ ଖାଲି ଏତିକି କହିବାକୁ ଚାହେଁ, ଦୃଷ୍ଟି ଭାରି ଭଲ ଝିଅଟିଏ। ସେ କେବେ କାହାର ଅମଙ୍ଗଳ ଚିନ୍ତା କରିପାରିବନି। ତୁ ତା ଉପରେ ବିଶ୍ୱାସ କରିପାରିବୁ, ଭରସା କରିପାରିବୁ। ତୋ ସ୍ତ୍ରୀ ହିସାବରେ ସେ ତାର କର୍ତ୍ତବ୍ୟ।
ଖବରଦାର ତାପସ,
ଏବେ ଏତେ ଦୂରରେ ରହି ମୁଁ ତାଙ୍କର ରକ୍ଷା କେମିତି କରିବି? କିଏ କେତେବେଳେ ତାଙ୍କୁ ବିଷ ଦେଇଦବ ସେ କଥା ମୁଁ କେମିତି ଜାଣିବି? ହେ ମା ଦକ୍ଷିଣକାଳୀ, ତୁ ମତେ ରାସ୍ତା ଦେଖା ବା, ରାସ୍ତା ଦେଖା ମତେ, ତୁ ରାସ୍ତା ଦେଖା ମତେ।
ବିଷ? କଣ କହୁଛ ତମେ? ବଡ ଭାଇଙ୍କୁ କିଏ ମାରିବାକୁ ଚେଷ୍ଟା କରୁଛି?
କରିବ ମାନେ କାଲି ସକାଳେ କ'ଣ ହବ କିଏ କହିବ? ଆମ ସମସ୍ତଙ୍କ ପାଇଁ ବିପଦ ବଢିଯିବ ଲୋ ବାପା।
ମମି, ଆମ୍ ସରି, ତମମାନଙ୍କର ଏ ପ୍ଲାନ୍ରେ ମୁଁ କିଛି ବି ହେଲ୍ପ କରିପାରିବିନି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ ପିକୁ?
ମମି, ଯିଏ ମୋ ଜୀବନ ବଞ୍ଚେଇଛି ମୁଁ ତା ପାଇଁ କେବେ ହେଲେ ଖରାପ ଚିନ୍ତା କରିପାରିବିନି।
କ'ଣ କହିଲୁ? ସେ ଝିଅ ତ ଜୀବନ ବଞ୍ଚେଇଛି? କେବେ, କୋଉଠି, କୋଉଠି? ହଁ, କୋଉଠି ବଞ୍ଚେଇଛି?
ତାର ଉତ୍ତର ଦଉନୁ, ଚୁପ୍ ରହିଛୁ କାହିଁକି? ଉତ୍ତର ଦେ, କହ ତୁ ଏସବୁ କାହିଁକି କଲୁ? ମୋ ନାତିଆ ଥାଉ ଥାଉ ତୁ ସେ ଝିଅ ନାଁରେ ସମ୍ପତ୍ତି କାହିଁକି କଲୁ? ଏତେ ବଡ଼ ବିଜନେସର ଦାୟିତ୍ୱ ସେ ମୂର୍ଖ ଝିଅ ହାତରେ ତୁ କେମିତି ଦେଇପାରିଲୁ ତାପସ? ଥରେ ହେଲେ ତୁ ଚିନ୍ତା କଲୁନି ଦିବ୍ୟ ଆଉ ବଡ଼ ବୋହୂ ତୋର ଏ ନିଷ୍ପତ୍ତିରେ ରାଜି ହେବେ କି ନାହିଁ ବୋଲି?
ଏତେ ସବୁ ପ୍ରଶ୍ନର ଉତ୍ତର ମୁଁ କେମିତି ଦେବି? ଯାହା ହେଲେ ବି କେହି ମୋର କୋଉ କଥାକୁ ବି ବିଶ୍ୱାସ କରିବେନି। ସମସ୍ତେ ଭାବିବେ ମୁଁ ମିଛ କହୁଛି।
ଆଉ ଏବେ ଟିକେ ବାପାଙ୍କୁ ଡାକିଦିଅ, ତାଙ୍କ ସହ ମୋର ଗୋଟେ ଜରୁରୀ କଥା ଅଛି। ଏଇ ଘରେ କେହି ଗୋଟେ ବିଷ।
ଆରେ ତମେ ଏ କଥା କେମିତି ଜାଣିଲ? ମୁଁ ତ ଘର ବାହାରକୁ ଯାଇନି କି ତମେ ବି ଘର ଭିତରକୁ ଆସିନା। ମୁଁ ତ ସବୁ କାମ ଏଇ ଘରେ ହିଁ ରହିକି କରିଛି। ତାହେଲେ ତମେ କେମିତି ଜାଣିଲ ଯେ ୟାକୁ ମୁଁ ବନେଇଛି ବୋଲି?
କଣ ବନେଇଛ ତମେ?
ଆରେ ବିଷ। ଆରେ ସେ ବିଷ ମୁଁ ହିଁ ତ ବନେଇକି ଦେଇଥିଲି।
ବିଷ ତମେ ବନେଇଥିଲ?
ତମେ ଠିକ କହିଛ ପ୍ରତିମା, ତାକୁ ଯିବାକୁ ହବ। ଏ ଘରର ଲୋକମାନଙ୍କ ଠାରୁ ତାକୁ ଦୂରେଇ ଦେବାକୁ ହବ। ୟା ଛଡ଼ା ଆଉ କିଛି ବି ଉପାୟ ନାହିଁ। ସେ ଯିବ, ସେ ଏ ଘର ଛାଡ଼ିକିରି ଯିବ। ହଁ।
ଭାଇ, ଆପଣ ଏବେ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ ନାଇଁ, ମୋ ପୁଅର ଜୀବନ ବଞ୍ଚିବାକୁ ଯାଇ ମୁଁ ଗୋଟେ ନିରୀହ ଝିଅର ଜୀବନକୁ ବିପଦରେ ପକେଇ ପାରିବି ନାହିଁ। ଆରେ ମା, ମୋର ଟିକେ ଦୃଷ୍ଟି ସାଙ୍ଗରେ କଥା ହେବାର ଅଛି, ତୁ ଟିକେ ଭିତରକୁ ଯା।
ଆଜ୍ଞା ଡାଡି, ମୁଁ ଯାଉଛି।
ହଁ।
ଶୁଣ ଶୁଣ, ମୋ କଥା ଟିକେ ଶୁଣ, ପୁରା କଥା କହିକି ଯାଅ। କିଏ ତମକୁ ସେ ବିଷ ବନେଇବା ପାଇଁ କହିଥିଲା? କହିକି ଯାଅ। ଶୁଣ।
ଦୃଷ୍ଟି, ଆରେ ମା, କ'ଣ ହେଲା? କ'ଣ ତୁ କହୁଛୁ?
ବିଷ ବାପା, ବିଷ। ଦିବ୍ୟ ବାବୁଙ୍କ ଖାଇବାରେ କେହି।
ଓହ, ଦିବ୍ୟର ରକ୍ଷା କବଚ କରିବାକୁ ତୋ ସାଙ୍ଗରେ ତାର ବାହାଘର କରେଇଥିଲି, କିନ୍ତୁ ସିଏ ତତେ ସ୍ତ୍ରୀ ରୂପରେ ଗ୍ରହଣ ନ କରି ଫେରି ଆସିଲା। ସେଇଦିନ ମୁଁ ଭାବିଥିଲି ତୁ କେବେ ବି ଘରକୁ ଆସିବୁନି। ତେଣୁ ତା ଜୀବନ ବଞ୍ଚେଇବାକୁ ଯାଇ ମୁଁ ବହୁତ ବଡ଼ ଗୋଟେ ନିଷ୍ପତ୍ତି ନେଇଗଲି ଆଉ ସମସ୍ତଙ୍କ ଆଗରେ କହିଦେଲି ଯେ ଦିବ୍ୟର ସ୍ତ୍ରୀ ହେଉଛି ମୋର ସବୁ ସମ୍ପତ୍ତିର ମାଲିକାଣୀ। ସେମାନେ ଭଲ ଲୋକ ନୁହନ୍ତି, ନିଜ ସ୍ୱାର୍ଥ ପାଇଁ ସେମାନେ କିଛି ବି କରିପାରିବେ, କାହାର ଜୀବନ ବି ସେମାନେ ନେଇପାରିବେ। ମା, ତୁ ଯଦି ତୁ ନିଜ ଜୀବନ ବଞ୍ଚେଇବାକୁ ଚାହୁଁଛୁ, ଏଇ ସାଙ୍ଗେ ସାଙ୍ଗେ ଏ ଘର ଛାଡ଼ି ଚାଲିଯା ମା, ଚାଲିଯା ମା, ଚାଲିଯା।
କି ତମେ କରିଥିବା ଭୁଲ ଗୁଡ଼ାକ ଠିକ୍ ହେଇଯିବନି। ସମ୍ପତ୍ତି ଲୋଭରେ ତମେ ତାପସ ମହାପାତ୍ରଙ୍କୁ ବାହା ହେଲ, ଆଉ ସେଥିପାଇଁ ମତେ ମୋ ନିଜ ଡାଡିଙ୍କୁ ଛାଡ଼ି ଜଣେ ଅନ୍ୟ ଜଣଙ୍କୁ ଡାଡି ବୋଲି ଡାକିବାକୁ ପଡ଼ିଲା। ତା ଛଡ଼ା ଏଇ କିଛି ବର୍ଷ ଭିତରେ ଆମେ କେବେ ଡାଡିଙ୍କୁ ଶ୍ରାଦ୍ଧ ଦେଇଛୁ? କେବେ ନୁହଁ। ଆଉ ଏଇ କଥା ବି ଆମେ ବାଧ୍ୟରେ ଗ୍ରହଣ କରିନେଲୁ। ବାସ୍ ମମି, ବହୁତ ହେଇଗଲା। ମୁଁ ଆଉ ମୋ ବିବେକକୁ ମାରିପାରିବିନି। ଯୋଉ ଝିଅ ମୋ ଜୀବନ ବଞ୍ଚେଇଛି, ମୁଁ ତାକୁ ମାରିବା ପାଇଁ କେବେ ବି ପ୍ଲାନ୍ କରିପାରିବିନି, କେବେ ନୁହଁ।
ପିକୁ, ପିକୁ, ମୋ କଥା ଶୁଣ ପିକୁ।
ନ କରିବା ଯାଏ ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ।
ଦୃଷ୍ଟି, ଆରେ ମା, ତୁ କେମିତି ଏତେ ନିସ୍ୱାର୍ଥପର ହେଇପାରୁଛୁ? ଚାଲିଯା, ଚାଲିଯା।
ଦିବ୍ୟ ଯଦି ଆମ ପ୍ଲାନ୍ ବିଷୟରେ ଜାଣିଯାଇଥିବ, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ଏବେ ମୋତେ ଯେମିତି ବି ହଉ ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ, ତା ନହେଲେ ଆମର ସବୁ ପରିଶ୍ରମ ପାଣିରେ ପଡ଼ିଯିବ। ଦେଖ ଦିବ୍ୟ, ତୁ ଭୁଲ ବୁଝୁଛୁ।
ରକ୍ଷା କରିବା ପାଇଁ ଏତେ ସବୁ କରୁଛି, ତାହେଲେ ଇଏ ତ ସ୍ୱାର୍ଥ ନୁହଁ ତ ଆଉ କ'ଣ ବାପା? ଆପଣଙ୍କୁ ମୋ ରାଣ, ଆପଣ ମୋତେ ଏଇଠୁ ଯିବା ପାଇଁ ବାଧ୍ୟ କରନ୍ତୁନି।
ଭଲରେ ଜାଣିଛି ସେ ଝିଅ କେବଳ ସମ୍ପତ୍ତି ପାଇଁ ଏ ଘରକୁ ଆସିଛି, ହେଲେ ମୁଁ ତାର ସ୍ୱାର୍ଥ କେବେ ବି ପୂରଣ ହେବାକୁ ଦେବିନି। ତୁ ଜମା ଚିନ୍ତା କରନା, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ମୁଁ ତତେ କଥା ଦଉଛି, ଏବେଠୁ ତୁ ଯାହା ଚାହିଁବୁ ସେଇଆ ହିଁ ହବ। ଆଉ ସେ ଝିଅକୁ ଏ ଘରୁ ବାହାରି ଯିବାକୁ ପଡ଼ିବ।
ହଁ ମା, ବାହାର କରିଦିଅ ତାକୁ। ସେ ମିଛେଇ ପାଗିଳି ଝିଅକୁ ଏ ଘରୁ ବାହାର କରିଦିଅ। ତାକୁ ଏ ଘରେ ରହିବାକୁ ଦିଅନି ମା।
ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ରେ ମା, ତତେ ଆଉ ତୋ ସିନ୍ଦୁରକୁ ଖଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆଉ ତୋ ହାତର ଶଙ୍ଖା ଏମିତି ଚମକୁଥାଉ। ତୁ ସୁଲକ୍ଷଣୀ ହେଇଥା ରେ ମା, ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି।
ଆପଣ ସେମାନଙ୍କ ନାଁ ନ କହି ଚାଲି ଆସିଲେ କାହିଁକି? କୁହନ୍ତୁ ବାପା, କିଏ ସେମାନେ? ଆଉ ସେମାନେ ତାଙ୍କ ଜୀବନ ପଛରେ କାହିଁକି ପଡିଛନ୍ତି? କୁହନ୍ତୁ ବାପା, କୁହନ୍ତୁ। ତାହେଲେ ଆପଣ ବି ମୋ କଥା ଶୁଣି ରଖନ୍ତୁ ବାପା, ସେମାନେ ଯିଏ ବି ହୁଅନ୍ତୁ ନା କାହିଁକି, ମୁଁ ସେମାନଙ୍କୁ ଆପଣଙ୍କ ପୁଅଙ୍କର କିଛି ବି ଅସୁବିଧା କରିବାକୁ ଦେବିନି। ମୋ ଜୀବନ ପଛେ ଚାଲିଯାଉ, ହେଲେ ମୋ ମଥାର ସିନ୍ଦୁରର ରକ୍ଷା ମୁଁ କରିବି। ଆପଣ ଥରେ ଖାଲି ମତେ ସେମାନଙ୍କ ନାଁ କହିଦିଅନ୍ତୁ ବାପା, ନାଁ କହିଦିଅନ୍ତୁ ସେମାନଙ୍କର।
ଆରେ, ଟେବୁଲ ଉପରେ ପାଣି ବି ନାହିଁ। ତୁ ଟିକେ ରହ ବାବା, ମୁଁ ସାଙ୍ଗେ ସାଙ୍ଗେ ତୋ ପାଇଁ ପାଣି ନେଇକି ଆସୁଛି।
ବାପା, ତୁ ଦିବ୍ୟ ଆଗରେ ଏତେ ବଡ଼ କଥାଟା କହିଦେଲୁ କେମିତି? ଗୁରୁଜୀ ଯେ ସେ ଝିଅକୁ ଦିବ୍ୟର ରକ୍ଷା କବଚ ବୋଲି ସ୍ୱୀକାର କରିବେନି, ତୁ କେମିତି ଦମ୍ଭରେ କହିପାରିଲୁ? ମତେ କାହିଁ ଲାଗୁନି ବାପା, ଗୁରୁଜୀ ଆମ କଥା ମାନି ସେ ବୁଢ଼ୀ ଆଉ ଦିବ୍ୟକୁ ମିଛ କହିବ ବୋଲି। ତୁ କିଛି ପ୍ଲାନ୍ ଭାବିଛୁ ନା ଏମିତି ଗୋଟେ କ'ଣ କହିଦେଲୁ?
ଭିକି, ଚୁପ୍ ରହ।
ବାପା କିଛି ଗୋଟେ ବୁଦ୍ଧି ନିଶ୍ଚୟ ପାଞ୍ଚିଥିବ।
ଏବେ ତ ଆରମ୍ଭ ହେଲା ଭିକି, ବାସ୍ ତୁ ଖାଲି ଦେଖ ତୋ ଅପା ଆଗକୁ କ'ଣ କ'ଣ ପ୍ଲାନ୍ କରୁଛି। ତମେ ମାନେ ଏଠି କ'ଣ କରୁଛ? ଡାଇନିଂ ଟେବୁଲରେ ମୋ ପୁଅ ଖାଉଛି।
କ'ଣ କରିବି? ତାଙ୍କ ପାଇଁ କିଛି ତ କରିବାକୁ ହବ, ନହେଲେ ସେ ବହୁତ ଖରାପ ଭାବିବେ। କ'ଣ କରିବି, କ'ଣ କରିବି, କ'ଣ କରିବି? ହଁ ମାମୁଁ, ଗୋଟେ ମିନିଟ୍ ଶୁଣ। ତମେମାନେ ସନ୍ଧ୍ୟାବେଳେ ଯୋଉ କେକ୍ ଖାଅ, ଅଛି ନା? ଯଦି ଅଛି ଦିଅ ଗୋଟେ ଦିଅ। ତୁ ଗୋଟେ କାମ କର, କ୍ୟାଣ୍ଡେଲ କୋଉଠି ଅଛି ଦେଖ ଦେଖ ଦେଖ, ଜଲ୍ଦି ଜଲ୍ଦି ଜଲ୍ଦି।
ଆରେ, ସେଠି କ'ଣ ଚଲେଇଛୁ?
ହଁ ମମି, ଗୋଟେ ମିନିଟ୍। ମାମୁଁ ଆସିଗଲା। ଆପଣଙ୍କ ଜନ୍ମଦିନ ପାଇଁ ଏଇ କେକ୍। ଆଜି ରାତି 12ଟାରେ ଆମେ ସମସ୍ତେ ଆପଣଙ୍କ ରୁମକୁ ଯିବୁ ଆଉ ଆପଣ ଏ କ୍ୟାଣ୍ଡେଲ ଫୁଙ୍କିକି କେକ୍ କାଟିବେ। କୁହନ୍ତୁ, କେମିତି ଲାଗିଲା ମୋ ସରପ୍ରାଇଜ?
ସୁନନ୍ଦା, ମୁଁ ଏଇ କେକ୍ କାଟିବି?
ହଁ।
ତାହେଲେ କ୍ଷୀରି ମୋ ପାଇଁ ହଉନି?
ଓହୋ ମାମୁଁ, ଆପଣ କଣ କିଛି ଜାଣିପାରୁନାହାନ୍ତି? ଏ କ୍ଷୀରି ଆପଣଙ୍କ ଜନ୍ମଦିନ ପାଇଁ ବନା ହଉନି କି ଆକୁ ମୁଁ ବି ବନଉନି। ଘରକୁ ପରେ ନୂଆ ବୋହୂଟା ଆସିଛି, ତା ହାତରେ କିଛି ମିଠା ଜିନିଷ ବନେଇବା ଦରକାର ନା ନାଇଁ? ସେଇଥିପାଇଁ ତ ମୁଁ ମାର୍କେଟ ଯାଇକି କ୍ଷୀର ପ୍ୟାକେଟ ସବୁ ନେଇକି ଆସିଛି।
ସୁନନ୍ଦା,
ସେ ଝିଅ ଏ ଘରେ ରହିପାରିବନି। ଏଠି ସମସ୍ତେ ଭାବୁଛନ୍ତି କିଛି ବି କରିକି ତାକୁ ରଖିଦେବେ ବୋଲି।
କିନ୍ତୁ ସମସ୍ତଙ୍କର ଆଶା ପୂରଣ ହେଇପାରିବନି। ସେ ଝିଅ ଏ ଘରେ କେବେ ବି ରହିପାରିବନି। ମୁଁ ସେ ଝିଅକୁ ଏ ଘରୁ ବାହାର କରିକି ହିଁ ରହିବି।
ହେ ମା ଦକ୍ଷିଣକାଳୀ, ତୋ ବିନା ମୁଁ କେମିତି ରହିପାରିବି? ତୁ ହିଁ ତ ମୋ ସାହାରା। ତତେ ନ ଦେଖି ମୁଁ ଏଇଠି କେମିତି ରହିବି? ତୋ ମୂର୍ତ୍ତି ନହେଲେ ନାହିଁ, ତୋ ଚିତ୍ର ଦେଖି ମୁଁ ଏଇଠି ମୋ ଦିନ କାଟିଦେବି।
ଓ, ତମେ ତାହେଲେ ଦିବ୍ୟର ଭଲ ପାଇଁ ଏସବୁ କରିଛ ନୁହଁ? ନିଜର ଭୁଲକୁ ଲୁଚେଇବା ପାଇଁ ଆଉ ମିଛ କୁହନି।
ବାପା କ'ଣ ହେଉଛନ୍ତି, ସେଇ ଝିଅ ପାଇଁ ଏସବୁ ଅଶାନ୍ତି ଲାଗିକି ରହିଛି। ସେ ଝିଅ ଥିଲା ପର୍ଯ୍ୟନ୍ତ ଏ ଘରେ ଅଶାନ୍ତି ଛାଡ଼ିକି ଯିବନି। ତୁ କିଛି କର ବାପା ଅନାନି। ଦେଖନି କ'ଣ ହେଉଛନ୍ତି, ସୁନନ୍ଦା ବି ପଛଉନି। ଅପା ମୁହଁରେ ସିଏ ପୁଣି ଜବାବ ଦେଉଛି, କାଲକାଲିନି ଜବାବ ଦେଉଛି ସେ ଅପାକୁ। ସେଇ ଝିଅ ପାଇଁ ତୁ କିଛି କର, ତୁ କିଛି କର, ନହେଲେ ଭାରି ପ୍ରୋବ୍ଲେମ୍ ହେବ।
ଚୁପଚାପ।
ଯିବିନି, ମୁଁ ଏଇଠୁ ଯିବିନି। ନାଇଁ ନାଇଁ, ମୋ କଥା ଟିକେ ଶୁଣନ୍ତୁ, ଏଇଠୁ ଯିବିନି।
ବାह ଖୁଡ଼ି, ଇଏ ତ ପୁରା ସୁପର ଆଇଡିଆ। ମୁଁ ଏଇ ସାଙ୍ଗେ ସାଙ୍ଗେ କାମରେ ଲାଗି ପଡୁଛି। ଆସୁଛି।
ଯିବନି। ପ୍ରଥମେ ତମେ କହିଲ ଯେ ତମେ ଭବିଷ୍ୟତ ଦେଖିପାର, ଆଉ ଏବେ କହୁଛ ଯେ ଗୋଟେ ମରିଯାଇଥିବା ମଣିଷ ସହିତ କଥା ହେଇଛ। ମତେ ଲାଗୁଛି ତମ ମୁଣ୍ଡ ଆଉ କାମ କରୁନି। ମନରେ ଯେତେବେଳେ ଯାହା ଆସୁଛି କହି ଚାଲୁଛ। ଏତେ କଥା ନାହିଁ, ତମକୁ ଏ ଘରୁ ବାହାରି ଯିବାକୁ ହବ, ମାନେ ବାହାରି ଯିବାକୁ ହବ। ମତେ ମୋ ଘରେ ଶାନ୍ତି ଦରକାର, ଆଉ ତମ ପାଇଁ ମୋ ଘର ଲୋକଙ୍କ ଅଶାନ୍ତି ହବ ସେଇଟା ମୁଁ ବରଦାସ୍ତ କରିପାରିବିନି।
ଆପଣ କେବେ ହେଲେ ମା ଦକ୍ଷିଣକାଳୀଙ୍କ ଭକ୍ତଙ୍କୁ ତାଙ୍କଠୁ ଦୂରେଇ ଦେଇ ପାରିବେନି। ହେ ମା ଦକ୍ଷିଣକାଳୀ, ଆଜି ତୁ ମତେ ଏଇ ଘରୁ ବାହାରିବାରୁ ବଞ୍ଚେଇଲୁ। ଯେ ପର୍ଯ୍ୟନ୍ତ ତୁ ମୋ ସାଙ୍ଗରେ ଅଛୁ, ମତେ ଏ ଘରୁ କେହି ବାହାର କରିପାରିବେନି, କେହି ବି ନୁହଁ।
କ'ଣ କରିବି ମୁଁ? ମୁଁ ମାନୁଛି ଦୃଷ୍ଟି ଗୋଟେ ପର ଘରର ଝିଅ, ତା ବୋଲି ଜାଣି ଜାଣି ଦିବ୍ୟର ଜୀବନ ବଞ୍ଚେଇବା ପାଇଁ ଆମେ ତାକୁ ତ ବିପଦ ମୁହଁକୁ ଠେଲି ଦେଇପାରିବାନି। ନାଇଁ ଅପା, ନାଇଁ, ମୁଁ କେବେ ବି ସେମିତି ହବାକୁ ଦେବିନି, କେବେ ବି ନୁହଁ।
ପ୍ରତିମା, ଆମେ କେବେ ବି ଦୃଷ୍ଟିକୁ ଏ ବିପଦରୁ ବଞ୍ଚେଇ ପାରିବେନି। ସେଠୁ ଜମା ଯିବନି। ତାର ଏକାଜିତ, ତା ସିନ୍ଦୁର ହିଁ ତାର ସବୁକିଛି। ତାକୁ ରକ୍ଷା କରିବାକୁ ଯାଇ ସେ ସବୁ ବିପଦକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ। ସେ ଏଠିକି କେବଳ ଦିବ୍ୟର ଜୀବନକୁ ରକ୍ଷା କରିବା ପାଇଁ ଆସିଛି। ସେ ମୋତେ ଏକଥା କହିଲା। ୟା ଛଡ଼ା ଏଠିକି ଆସିବାର ତାର କୌଣସି ଉଦ୍ଦେଶ୍ୟ ନାହିଁ।
ଭାଇ ତ କହୁଛନ୍ତି ଆପଣ ଏକଥା ଦୃଷ୍ଟି ଆପଣଙ୍କୁ କହିଛି? ଆମ ଦିବ୍ୟକୁ ରକ୍ଷା କରିବା ପାଇଁ ସେ ଏଠିକି ଆସିଛି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଦିବ୍ୟ ଜୀବନରେ ଦୃଷ୍ଟି ଭଳି ଝିଅକୁ ସେ ଜୀବନ ସାଥୀ ଭାବରେ ପଠେଇଛନ୍ତି। ବହୁତ ବହୁତ ଧନ୍ୟବାଦ।